ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ପ୍ରଥମେ ଥାନା ଘେରାଉ, ପରେ ଜାତୀୟ ରାଜପଥ ଅବରୋଧ। ଖୋର୍ଦ୍ଧା ଜିଲ୍ଲା ପୁବୁସାହି ଗାଁର ଜଣେ ବ୍ୟକ୍ତି ନିଖୋଜ ନେଇ ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବା ଅଭିଯୋଗରେ ଥାନା ଘେରିଛନ୍ତି ଗ୍ରାମବାସୀ। ପୁବୁସାହିର ବାସୁଦେବ ପ୍ରଧାନ ସେହି ଗାଁର ଜଣେ କବାଡ଼ିଆଙ୍କ ପାଖରେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରିଆସୁଥିଲେ। ଗତ ରବିବାର ଟଙ୍କା ହେରଫେର ନେଇ ମାଲିକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବାସୁଦେବ ସୋମବାର ଦିନଠାରୁ ନିଖୋଜ ଅଛନ୍ତି। ତାଙ୍କୁ କବାଡ଼ିଆ ମାଲିକ କେଉଁଆଡ଼େ ନେଇଯାଇଥିବା ନେଇ ତାଙ୍କ ସ୍ତ୍ରୀ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗ୍ରାମବାସୀ ଆଜି ଥାନା ଘେରାଉ କରିଛନ୍ତି। ପରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ ଚଳାଇଛନ୍ତି। ଫଳରେ ଖୋର୍ଦ୍ଧା ନୟାଗଡ଼ ମଧ୍ୟରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚଳାଇଛି।
ସ୍ୱାମୀ ରବିବାର ଦିନଠୁ କୁଆଡ଼େ ଯାଇଛନ୍ତି, ମୁଁ ଖୋଜି ଖୋଜିକା ପାଉନି। କବାଡ଼ିଆରେ କାମ, କବାଡ଼ିଆ ମୁଦିଲି ପାଖରେ କାମ କରୁଥିଲି, ରବି କବାଡ଼ିଆ ମୁଦିଲି।
ଆପଣ କଣ ଦାବି କଣ?
ମୋର କିଛି ଦରକାର ନାହିଁ, ମୋର ସ୍ୱାମୀ ଦରକାର।
ସେଇ ତ ତାରି ପାଖରେ ଥିଲା, ସେଇ ତ ବାରିଆ କରିକି ମୋ ପୁଅ ଦରକାର। ହେଇଠି ଝୁଅ, ହେଇଠି ଝୁଅ। ମୁଁ 60-70 ବର୍ଷ ବାହାଘରି।